କଳାହାଣ୍ଡିରେ ନିର୍ବାଚନ ପାଇଁ ଜୋରଦାର ପ୍ରସ୍ତୁତି। ଇଭିଏମ୍ ଧରି ବୁଥ ଅଭିମୁଖେ ଯାଉଛନ୍ତି ପୋଲିଂ ପାର୍ଟି। କଳାହାଣ୍ଡିର 13ଟି ବ୍ଲକ ମଧ୍ୟରୁ 11ଟି ବ୍ଲକ ମାଓ ପ୍ରବଣ। ଏଥିଲାଗି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପ୍ରତି ବୁଥରେ ଏକ ସେକ୍ସନ ପୋଲିସ ଅଧିକାରୀ ମୁତୟନ। ପ୍ରାୟ 10,000 କର୍ମଚାରୀ ମତଦାନ ପ୍ରକ୍ରିୟାରେ ନିଯୁକ୍ତ ହୋଇଛନ୍ତି। ସୁରକ୍ଷା ଦାୟିତ୍ୱରେ ସିଆରପିଏଫ୍ ଏବଂ ଓଏସ୍ଏପି, ତା ସହିତ ଓଡ଼ିଶା ପୋଲିସ ନିୟୋଜିତ।
କାଲିଠାରୁ ଡିସ୍ପର୍ସାଲ ଆରମ୍ଭ ହେଇଛି, ତ 1355 booths polling parties have already been dispersed. They have reached safely at their destination. ଆଜି around 50 booths जो पेंडिंग ଅଛି ମ୍ୟୁନିସିପାଲିଟିର ଲୋକାଲ ନିୟର ବାଇ ଏରିଆସ୍, ତାର ଡିସ୍ପର୍ସାଲ ଚାଲିଛି। ଏଟା ବି within 1 hour it will be done. 1405 booths, out of that 226 are critical, which have been given force multipliers.
Security police personnel ଦିଆଯାଇଛି, କନେଷ୍ଟବଲ ଓଡ଼ିଶା ପୋଲିସର, ଆଉ ଇଏ ଭୋଟିଂ ମେସିନ୍ ସବୁ ଦିଆହେଇଛି। ଭୋଟିଂ ମେସିନ୍ ବେଲଟ୍ ୟୁନିଟ୍ ଦିଆହେଇଛି, କଣ୍ଟ୍ରୋଲ ୟୁନିଟ୍ ଦିଆହେଇଛି, ଆଉ ଭିଭିପାଟ୍ ଯେଉଁ ଭୋଟର ଚେକିଂ କରିବ ତାର ଭୋଟ ଠିକ୍ ପଡ଼ିଲା କି ନାହିଁ, ସେ ପାଇଁ ମେସିନ୍ଟା ଦିଆଯାଇଛି। ଯେତେବେଳେ ଯାହା ଚାହିଁବେ ଦେଇପାରିବେ ବୋଲି ସେମାନେ କହିଛନ୍ତି। ଆଉ ଟାଉନ୍ ଉପରେ ପାଇଁ ବିଶେଷ କିଛି ଆମର ଏତେଟା ଭୟ ନାହିଁ।
ଆମର ଓମେନ୍ ପୋଲିଂ ପର୍ସନାଲ ମଧ୍ୟ ଉତ୍ସାହର ସହିତ ଆଜି, ଗତକାଲି ଏବଂ ଆଜି ସେମାନେ ତାଙ୍କର ଇଭିଏମ୍, ଭିଭିପାଟ୍ ସବୁ ନେଇଛନ୍ତି। ତେଣୁ ସେମାନେ ଯେହେତୁ ଇଲେକ୍ସନ୍ ପ୍ରୋସେସରେ ସେମାନେ ସାମିଲ ହୋଇଯାଇଛନ୍ତି, ଆମେ ମଧ୍ୟ ଖୁସି ଅଛନ୍ତି, ସେମାନେ ବହୁତ ଖୁସି ଅଛନ୍ତି। ପର୍ଯ୍ୟାପ୍ତ ପରିମାଣରେ ସେଣ୍ଟ୍ରାଲ ମିଲିଟାରୀ ଫୋର୍ସ, ଆମ ଷ୍ଟେଟ୍ ପୋଲିସ ଫୋର୍ସ ଏବଂ ପାରାମିଲିଟାରୀ ଫୋର୍ସ ନିୟୋଜିତ କରାହେଇଛି। କିଛି ଭୟ କରିନାହାନ୍ତି ବା ଭୟ ହେବାର କିଛି ରିପୋର୍ଟ ଆସିନାହିଁ କି ଭୟଭୀତ ବି ହେବାର କିଛି ନାହିଁ। ଆମେ ସମସ୍ତଙ୍କୁ ଫୁଲ୍ ମାତ୍ରାରେ ଆମେ ପ୍ରୋଟେକ୍ସନ୍ ଦେବୁ ଏବଂ ପର୍ଯ୍ୟାପ୍ତ ପରିମାଣରେ ଆମର ପୋଲିଂ ପର୍ସନାଲ ଡିପ୍ଲୟ କରାହେଇଛି ପ୍ରତ୍ୟେକ ବୁଥରେ। ତେଣୁ ଭୟ ହେବାର କିଛି ଆବଶ୍ୟକତା ନାହିଁ।